ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଚାଲନ୍ତୁ ଆମେ ଏଇ ଭିଡ଼ିଓ ଦେଖିବା ଯେଉଁ ଓଟେଟ୍ ଅଛି 2022ର, ତ କେମିତି ଆପଣ ଆପ୍ଲାଏ କରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ପ୍ରୋସେସ୍ ରହିବ, ତାକୁ ମଧ୍ୟ ଏଇ ଭିଡ଼ିଓରେ ଡିସ୍କସନ୍ କରିନେବା। ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିପାରିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ବନ୍ଧୁଗଣ, ଇଏ ତ ରହିଲା ଅଫିସିଆଲ ସାଇଟ୍। ଅଫିସିଆଲ ସାଇଟ୍ର ପୁରା ତଳକୁ ଯିବେ, ଦେଖନ୍ତୁ ରିଡ୍ ମୋର୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଫାଷ୍ଟ ଅପସନ୍ ପଳେଇ ଆସିବ, Online application for Odisha Teacher Eligibility Test OTET ଯେଉଁ ସେକେଣ୍ଡ ଆମର ଅଛି, ଏଠି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦୁଇଟା ଆସିବ, ଗୋଟେ ପେପର୍ 1 ଆଉ ପେପର୍ 2। ଉଭୟ ଆପଣ ପେପର୍ 1 ପାଇଁ ଆପ୍ଲାଏ କରିପାରିବେ, ପେପର୍ 2 ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ ପେପର୍ 2 ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପେପର୍ 2 ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଆମେ ପେପର୍ 1ରେ ଲଗ୍ଇନ୍ କରିଦେବା ଏବଂ ଲଗ୍ଇନ୍ କରିସାରିଲା ପରେ ଦେଖିବା କେଉଁ ଇଣ୍ଟରଫେସ୍ ଆଉଛି। ଠିକ୍ ଅଛି, ଦେଖନ୍ତୁ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଇଛୁ ଏବଂ କ୍ଲିକ୍ କରିସାରିଲା ପରେ ଆମର ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ ହେଉଛି। ଦେଖନ୍ତୁ, ଲଗ୍ଇନ୍ ଟୁ your account. ଦେଖନ୍ତୁ, ଯେଉଁମାନେ ଲଗ୍ଇନ୍ ଆଗରୁ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଲଗ୍ଇନ୍ କରିବେ। ଯେଉଁମାନେ କରିନାହାନ୍ତି, ସେମାନେ କ'ଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ ହେବ କି ଆପଣ ମୋବାଇଲ୍ ନମ୍ବର ଆଉ name, password, mobile number, email ID ଦିଅନ୍ତୁ। ଦେଖନ୍ତୁ, ଏଠି ସବୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଏବଂ OTPକୁ OTP ବକ୍ସରେ ଫିଲ୍ଅପ୍ କରି ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ କି "Welcome to OTET second" ଏବଂ ଆପଣଙ୍କ ନାଁ ଏଠି ଶୋ କରିବ। ଦେଖନ୍ତୁ, ଉପରେ personal information, eligibility criteria, education qualification, address, information sheet ଏବଂ ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ଦେଖନ୍ତୁ, ଏଇ ସବୁତକ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେବ। ଚାଲନ୍ତୁ, ୟା ପରେ ନେକ୍ସଟ ଆସିବ ପର୍ସନାଲ୍ ଇନଫର୍ମେସନ୍ରେ। ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଆପଣ ଜେଣ୍ଡର ଦେବେ ଏବଂ କେଉଁ କାଷ୍ଟର ଆପଣ ସେଇଟା ମଧ୍ୟ ଫିଲ୍ଅପ୍ କରିବେ। ତା ସହିତ ଆପଣ ଯଦି PWD ଅଛନ୍ତି ବା ଫିଜିକାଲ୍ ଡିସେବିଲିଟି କିଛି ଅଛି, ତାକୁ ୟେସ୍ ଅର୍ ନୋ କରିବେ ଏବଂ ମଦର୍ସ ନେମ୍, ଫାଦର୍ସ ନେମ୍ ଦେବେ ଏବଂ ଆପଣ ଫଟୋ ଦେବେ ଏବଂ ସିଗ୍ନେଚର୍। ସମସ୍ତେ ମନେ ରଖନ୍ତୁ, ଫଟୋ 50 କେବିରୁ ତଳକୁ ହେବା ଦରକାର ଏବଂ ସିଗ୍ନେଚର୍ ମଧ୍ୟ 20 କେବିରୁ ତଳକୁ ହେବା ଦରକାର। ସମସ୍ତେ ଧ୍ୟାନ ଦେଇକି ୟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି, ଟିକେ ବି ଭୁଲ ହେଲେ ଆପଣଙ୍କ ଟୋଟାଲ୍ ଆପ୍ଲିକେସନ୍ ରିଜେକ୍ଟ ହୋଇପାରେ। ସମସ୍ତେ ଫିଲ୍ଅପ୍ କରିଦିଅନ୍ତୁ। ମୁଁ ବି ଏଠି ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ, ସବମିଟ୍ ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ କି ଏଲିଜିବିଲିଟି କ୍ରାଇଟେରିଆ। ଆମେ ଗୋଟେ ସେକ୍ସନ୍ ସରିଲା ପରେ ନେକ୍ସଟ ସେକ୍ସନ୍କୁ ଆସିବା। ତାପରେ ଆପଣ ଦେଖନ୍ତୁ, ସବୁ ଇନଫର୍ମେସନ୍ ଯାହା ବି ପଚାରିଛି, ତାକୁ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଟ୍ରେନିଂ ଷ୍ଟାଟସ୍ ପଚାରିଛି, ଆପଣ ଟ୍ରେଣ୍ଡ ୟା ଅନଟ୍ରେଣ୍ଡ ବା ଅବିକା ପରସୁଇଂ କରୁଛନ୍ତି, ଆମ ଚାଲିଛି ଟ୍ରେନିଂ, ସେ ସବୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଯେଉଁ ଅଛି ଏକ୍ଜାମିନେସନ୍ କେଉଁ ଇୟର୍ରେ ହେବ, ପେପର୍ 1 ପାଇଁ ଦେବେ ନା ପେପର୍ 2 ପାଇଁ ଦେବେ, ସେଇଟା ମଧ୍ୟ ସିଲେକ୍ଟ ହେଇଯିବ। ଠିକ୍ ଅଛି, ତାପରେ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଲାଙ୍ଗୁଏଜ୍ କ'ଣ ପ୍ରିଫର୍ କରିବେ MIL ସବଜେକ୍ଟର। ଠିକ୍ ଅଛି, ତାପରେ ଦେଖନ୍ତୁ, ଆପଣ ବହୁତ ପେପର୍ 1, ପେପର୍ 2 ମଧ୍ୟ ପାଇଁ ସିଲେକ୍ଟ କରିଦେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରିବେ। ଠିକ୍ ଅଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଏବଂ ତା ତଳେ ଆପଣଙ୍କ ନାଁ ମଧ୍ୟ ପଳେଇ ଆସିବ। ଦେଖନ୍ତୁ, ଫାଷ୍ଟ ଜେନେରାଲ ପଚାରିଛି, ଜେନେରାଲ ପରେ ପ୍ରଫେସନାଲ୍ ପଚାରିଛି। ଫାଷ୍ଟ ଜେନେରାଲ ଦେଖନ୍ତୁ, ଜେନେରାଲ କ'ଣ ଦେଇଛି? ଗ୍ରାଜୁଏସନ୍ ଫର୍ it's କ'ଣ ଇକ୍ୱିଭାଲେଣ୍ଟ, ଗ୍ରାଜୁଏସନ୍ ବା ତା ପାଇଁ କ'ଣ ଇକ୍ୱିଭାଲେଣ୍ଟ ଯେଉଁ କୋର୍ସ ଆପଣ କରିଛନ୍ତି ତା ଦେଇଦେବେ। କ'ଣ କ'ଣ ସବଜେକ୍ଟ ନେଇଥିଲେ ଏବଂ କେଉଁ କେଉଁ ୟୁନିଭର୍ସିଟି ଆପଣ ପାସ୍ କରିଛନ୍ତି, ମ୍ୟାକ୍ସିମମ୍ ମାର୍କ କେତେ ରହିଛି ଏବଂ କେତେ ମାର୍କ ଆପଣ ରଖିଛନ୍ତି ଏବଂ ପରସେଣ୍ଟେଜ୍ କେତେ ରହିଛି, ତା ସହିତ ଆପଣଙ୍କ କେଉଁ ଡିଭିଜନରେ ପାସ୍ କରିଛନ୍ତି, ସେଇ ସବୁତକ ଫିଲ୍ଅପ୍ କରିବେ, ଭଲସେ ଫିଲ୍ଅପ୍ କରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ପ୍ରଫେସନାଲ୍ କୋର୍ସ ମାନେ ଆପଣ BEd ଦେଖନ୍ତୁ, Bachelor of Education B.Ed from the NCERT institute। ଆପଣ ଯେଉଁ BEd ଯେଉଁ କରିଥିବେ, ତାର ଏ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ପର୍ସନାଲ୍ ଆମର ଯେଉଁ ଇନଫର୍ମେସନ୍ରେ ମୁଁ ଏଠି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ କି ଆପଣ ଆଡ୍ରେସ୍ ଡିଟେଲ୍ସ ପଚାରୁଛି। ଦେଖନ୍ତୁ, ଆପଣଙ୍କ ଯେଉଁ ଆଡ୍ରେସ୍ ଡିଟେଲ୍ସ ତାକୁ ଫିଲ୍ଅପ୍ କରିଦିଅନ୍ତୁ। ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଯେଉଁ ଆଡ୍ରେସ୍ ଅଛି। ଦେଖନ୍ତୁ, ସମସ୍ତଙ୍କ ଭିଲେଜ୍ ନେମ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ତା ସହିତ ବ୍ଲକ୍ କ'ଣ ଅଛି ଏବଂ ଆଡ୍ ପୋଷ୍ଟ ପିନ୍ ସମସ୍ତେ ଭଲ ଭାବରେ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, କ'ଣ ହୁଏ କି ଏଠି ଆପଣ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡ ଆଡ୍ରେସ୍ ସମାନ, ପିଲାମାନେ କ'ଣ ସମାନ ଥାଏ, ତେଣୁ ଉପରେ ଯେଉଁ ଅଛି ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍, ତାକୁ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କେମିତି ଫିଲ୍ଅପ୍ କରୁଛି ଏବଂ ଫିଲ୍ଅପ୍ କରିସାରିଲା ପରେ ଆପଣ ଦେଖିକି ନିଜେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ୟାକୁ ଭଲସେ ଫିଲ୍ଅପ୍ କରିବେ, କାରଣ ପିଲାଙ୍କର ଏଥିରେ ବି କ'ଣ ଭୁଲ ହେଇଯାଇପାରେ। ଠିକ୍ ଅଛି, ମୁଁ ଫିଲ୍ଅପ୍ କରିଦେଉଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଆସିବ ଆପ୍ଲିକେସନ୍ ପ୍ରିଭ୍ୟୁ ପାଇଁ। ଦେଖନ୍ତୁ, ସମସ୍ତେ ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖିଦିଅନ୍ତୁ, କ'ଣ କ'ଣ ଆପ୍ଲିକେସନ୍ ଅଛି, ଜେନେରାଲ ଇନଫର୍ମେସନ୍, ପରମାନେଣ୍ଟ ଆଡ୍ରେସ୍। ତାପରେ ଆପଣ ଫାଇନାଲି ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଏଇଭଳିଆ ଇନଫର୍ମେସନ୍ ଶୋ ହେବ କି ପେମେଣ୍ଟ ଆଉ ଡିକ୍ଲାରେସନ୍। ଦେଖନ୍ତୁ, ଏଠି ଯେଉଁ ଡିକ୍ଲାରେସନ୍ ଦେଇଛି, ଆପଣ ତାକୁ ଟିକ୍ କରିଦିଅନ୍ତୁ। ଟିକ୍ କରିସାରିଲା ପରେ ଦେଖିବା ପରେ ପେମେଣ୍ଟ ଆସିଯିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପ୍ଲିକେସନ୍ ଫି କେତେ ରହିବ। ଦେଖନ୍ତୁ, ଜେନେରାଲ ପାଇଁ 600 ଟଙ୍କା ଅଛି ଏବଂ SC ST ପାଇଁ 400 ଟଙ୍କା ଅଛି, ଯାହାକି ଆପଣ ନୋଟିଫିକେସନ୍ରେ ଜାଣିଥିବେ। ଏବଂ ଏଠି ଆପଣ ଦେଖନ୍ତୁ, ଆପଣ ବ୍ୟାଙ୍କର ରେଫରେନ୍ସ ନମ୍ବର ଦେଇ କରିପାରିବେ।
ତାକୁ କ'ଣ ଫାଇନାଲ୍ ସବମିଟ୍ କରିଦିଅନ୍ତୁ ୟେସ୍ କରିକି। ୟେସ୍ କରିସାରିଲା ପରେ ଏଇଭଳିଆ ପେମେଣ୍ଟ ଇଣ୍ଟରଫେସ୍ ମଧ୍ୟ ଓପନ୍ ହେଇଯିବ, ଯାହାକି HDFC bank ତରଫରୁ ରହିଛି। ଦେଖନ୍ତୁ, ଆପଣ କେଉଁ ଜରିଆରେ ପେ କରିବେ ତାକୁ। ଦେଖନ୍ତୁ, ପେ ୱିଥ୍ ଅପସନ୍ ଆଉଛି ଏବଂ ଦେଖ, 600 ଟଙ୍କା ଆଉଛି, କାରଣ ଏଠି ଜେନେରାଲ ପାଇଁ ଆପ୍ଲାଏ ହେଉଛି। ଦେଖନ୍ତୁ, ଆପଣ କ'ଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କି ଅଦର ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ କି ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ କି ନେଟ୍ ବ୍ୟାଙ୍କିଂ। ସବୁଠୁ ସୁବିଧା ମୁଁ ଯଦି କହିବି, ଆପଣ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି card number, expire date, CVV code ଏବଂ ନେମ୍ ଦେଇକି କ'ଣ ପ୍ରୋସିଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟଲି ଆପ୍ଲିକେସନ୍ ସବମିଟ୍ ହେଇଯିବ ଏବଂ ଏଇଭଳିଆ ପ୍ରୋସେସ୍ରେ ସମସ୍ତେ ସବମିଟ୍ କରିବେ। ଯେଉଁମାନେ ବି ଟିକେ ବି ଭୁଲ କରନ୍ତି, ତାଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସମସ୍ତେ ଭଲସେ ଦେଖିକି ଆପ୍ଲାଏ କରନ୍ତୁ ଏବଂ ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା କି ଭିଡ଼ିଓ କିଛି ଭ୍ୟାଲ୍ୟୁ ଦେଇପାରିଲା ଆପଣମାନଙ୍କୁ, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ ବହୁତ ସାରା ସେୟାର କରନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା। ଧନ୍ୟବାଦ।